ମୋ ନାଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, OSSSCର ଏକ୍ଜାମ୍ ଯେଉଁ ହେଇଥିଲା 30/1/2022ରେ, ଜାନୁଆରୀ ମାସ 30 ତାରିଖରେ ହେଇଥିଲା। ତ ଯେଉଁ OSSSC, ଯାହାକି 2841ଟି ପୋଷ୍ଟ ଥିଲା ଗ୍ରୁପ୍ ସି, ଯାହାକି ଅମିନ କୁହନ୍ତୁ, ARI କୁହନ୍ତୁ କିମ୍ବା ଆଉ ଯେଉଁ ଯେଉଁ ପୋଷ୍ଟ ପାଇଁ ଥିଲା, ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ, ତ ସେମାନଙ୍କର ଯେଉଁ ଏକ୍ଜାମଟା ହେଇଥିଲା, ତ ତା'ର ରେଜଲ୍ଟ ଆସିଯାଇଅଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଠି ମେନସନ୍ କରାଉଛି। ତ କିପରି ଏହି ପେଜ୍କୁ ଆସିପାରିବେ? ଦେଖନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ରୁ ଲିଙ୍କ୍ ଆପଣ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍ରେ ଆସିପାରିବେ। ଦେଖନ୍ତୁ, ନହେଲେ ଯଦି ଆସିପାରୁନାହାନ୍ତି, ଲିଙ୍କ୍ ଆପଣଙ୍କୁ ମିଳୁନାହିଁ, ଡେସ୍କ୍ରିପସନ୍ରେ ମିଳିବ। କିନ୍ତୁ ଯଦି ଆପଣ ଡେସ୍କ୍ରିପସନ୍ରୁ ବି ଖୋଜିବା ଜାଣିନାହାନ୍ତି, ତାହେଲେ ମୁଁ କହୁଛି, OSSC ଗୁଗୁଲରେ ସର୍ଚ୍ଚ ମାରନ୍ତୁ। OSSSC ଗୁଗୁଲରେ ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ OSSSC ଆସିବ, ତା ଉପରେ କ୍ଲିକ୍ କଲା ପରେ ଏଇଟା ପୁରା ତଳକୁ ଚାଲି ଆସିବେ, ରିକ୍ରୁଟମେଣ୍ଟ ନ୍ୟୁଜ୍ ଆସିବ ଏଇଠି। ତ ଏଠି ଲେଖା ହେଇଛି, ଦେଖନ୍ତୁ, ଦେଖିପାରୁଥିବେ, OSSSC date ଯେଉଁ 30/1/2022ରେ ଏକ୍ଜାମଟା ହେଇଥିଲା, ତାର ପବ୍ଲିଶ ହେଇଛି। ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁ ହେଇଥିଲା, ତାର ପବ୍ଲିଶ ହେଇଛି। ତ ଦେଖିବା, ତା ଭିତରକୁ ଯାଇକି ଦେଖିବା କିଏ କିଏ ହେଇଛନ୍ତି ସିଲେକ୍ଟେଡ଼। ତ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ୟା ପରେ କ୍ଲିକ୍ କଲା ପରେ ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି, ତ ଡାଉନଲୋଡ଼୍ ଦେଖେଇ ଦେଉଛି। ୟା ପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଅଟୋମେଟିକ୍ ମାଗିବ, ଡାଉନଲୋଡ଼୍ କରିନିଅନ୍ତୁ। ତ ଡାଉନଲୋଡ଼୍ କଲା ପରେ ଦେଖିପାରୁଥିବେ, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିନେଇଛି। ସୋ ଦେଖିପାରୁଥିବେ ଏଇଠି କ'ଣ ଅଛି, ନୋଟିସ୍ ନମ୍ବର, ଯେଉଁ ଏକ୍ଜାମ୍ ହେଇଥିଲା। ଦେଖନ୍ତୁ କେତୋଟି ପୋଷ୍ଟ ପାଇଁ ହେଇଥିଲା। 2841ଟି ପୋଷ୍ଟ ପାଇଁ ଯେଉଁ ହେଇଥିଲା ଏକ୍ଜାମଟା, ତାର ରେଜଲ୍ଟ ଆସିଛି ଆଉ ସର୍ଟ ଲିଷ୍ଟେଡ଼ ଆସିଛି। ଯେଉଁମାନେ PET ବା ଆଉ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟେଡ଼ ହେଇଛନ୍ତି, ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେମାନେ PET ଦେବେ ଆଉ ଡକୁମେଣ୍ଟ ଭେରିଫିକେସନ୍ ସେମାନଙ୍କର ହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର GK, reasoning, AS ପାଇଁ ଯେଉଁ ପ୍ରିପେୟାର କରାଉଛି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଦେଖିନେବା, ଏଇ ସବୁ ଲିଷ୍ଟ ଆସିଛି, ଦେଖିପାରୁଥିବେ, ଏଇମାନଙ୍କର ସବୁ ସିଲେକ୍ସନ୍ ହେଇଛି। ତ ଏଠି ଆପଣମାନଙ୍କର ନାମ ସର୍ଚ୍ଚ କରିପାରନ୍ତି। ଦେଖନ୍ତୁ, ନାମ ତ ଦିଆଯାଇ ନାହିଁ, ରୋଲ୍ ନମ୍ବର ସର୍ଚ୍ଚ କରିବେ, ରୋଲ୍ ନମ୍ବର ଅନୁସାରେ ଖୋଜିବେ। ଏହା ସବୁ ରୋଲ୍ ନମ୍ବର ଦିଆଯାଇଛି, କାହାର କାହାର ହେଇଛି ସବୁ ରୋଲ୍ ନମ୍ବର ଅନୁସାରେ ଦିଆଯାଇଛି। ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ଖୋଜି ନେବେ। ଯଦି ଆପଣଙ୍କର ରୋଲ୍ ନମ୍ବର ମନେ ନାହିଁ, ତାହେଲେ ଆପଣ OSSC ପେଜ୍ରେ ଆସି, OSSSC, OSSC ନୁହଁ, OSSSC ପେଜ୍ରେ ଆସି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଯେଉଁ ଆପ୍ଲାଏ କରିଥିବେ, ଆପ୍ଲାଏରେ ରୋଲ୍ ନମ୍ବର ସେଇଠି ଥିବ, ମେନସନ୍ ଥିବ। ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି, ସେଇ ଗ୍ରୁପ୍ ସିର ଫର୍ମରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ ଆପଣଙ୍କର। ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଲଗ୍ଇନ୍ରେ ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଫରଗଟ୍ ପାସୱାର୍ଡ଼ ମାରିକି ବି କରିପାରିବେ ଆଉ ଏଇଟା ଦେଖିପାରିବେ। ଯଦି ଆଡ଼ମିଟ୍ କାର୍ଡ଼ ଅଛି, ତାହେଲେ ଆଡ଼ମିଟ୍ କାର୍ଡ଼ରୁ ଡାଇରେକ୍ଟ ଦେଖିପାରିବେ ଆପଣମାନେ। ତ ଦେଖନ୍ତୁ, ଯଦି କେତେ ପେଜ୍ ଅଛି, 51 ପେଜ୍ ଅଛି। ଏତେ ପେଜ୍ରୁ ଆପଣ ରୋଲ୍ ନମ୍ବର ଯଦି ଖୋଜିବା ପାଇଁ ଚାହୁଁଥାନ୍ତି, ତାହେଲେ ସର୍ଟକଟ୍ରେ ଏଇଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଧର 00549 ଅନୁସାରେ ଆପଣମାନେ ଖୋଜିପାରନ୍ତି। ଆପଣଙ୍କର ରୋଲ୍ ନମ୍ବର ଏଇଠି ଉପରେ ଫାଇଣ୍ଡରେ ଅପସନ୍ କ୍ଲିକ୍ କରି ଖୋଜିପାରନ୍ତି। ଦେଖନ୍ତୁ, ମୋତେ ଆଉ ଗୋଟିଏ ମୋତେ ଏମିତି ଲାଗିଲା କି OSSC ହଉ, OSSSC ହଉ, ଏମାନେ ଏମିତି କ'ଣ ପାଇଁ କରୁଛନ୍ତି, ରୋଲ୍ ନମ୍ବର ଦେଇ ଦେଉଛନ୍ତି। ଦେଖନ୍ତୁ, କିଏ କେତେ ମାର୍କ ରଖିଲା ତାହା ବି ଇମ୍ପୋର୍ଟାଣ୍ଟ। ସେ ଜାଣିବା ଦରକାର ଯେ ମୁଁ କେତେ ମାର୍କ ରଖି ମୁଁ ଆଉ ପାଇଲି ନାହିଁ, ମୋ 2 ମାର୍କରେ କଟିଗଲା କି ମୋର 0.5 ମାର୍କରେ କଟିଗଲା। ସିଏ ବି ଜାଣିବା କଥା ନା କି ମୋର କ'ଣ ପାଇଁ କଟିଗଲା, କେତେ ମାର୍କ କେଉଁଥିରେ ଆସିଛି, ମୋର ଇମ୍ପ୍ରୁଭ୍ କେଉଁଥିରେ କରିବାର ଅଛି। ଖାଲି ଆନ୍ସର୍ କି ବାହାର କରିଦେଲେ ତ ହେବନି। ତ ବୋର୍ଡ଼କୁ ଏହା ବି ଭାବିବା ଦରକାର ଯେ ଖାଲି ରୋଲ୍ ନମ୍ବର ଦେଇଦେଲେ ହେବନି, ଆପଣଙ୍କର ରେଜଲ୍ଟ ଯେହିପରି SSC ବାହାର, ସେହିପରି OSSC ବା OSSSC ବି ବାହାର କରିବା ଦରକାର। Thank you for watching this video. Jay Hind.